ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ତିରୁପତି ଗେଷ୍ଟ ହାଉସ୍ରୁ ସେକ୍ସ ରାକେଟ୍ ଠାବ ହୋଇଛି। ଏହି ଗେଷ୍ଟ ହାଉସ୍ରେ ଚଢ଼ାଉ କରି ଦୀର୍ଘଦିନ ଧରି ଚାଲୁଥିବା ସେକ୍ସ ରାକେଟ୍ର ପର୍ଦ୍ଦାଫାଶ କରିଛି ଟାଉନ୍ ପୋଲିସ। ଜଣେ ଦେହଜୀବୀଙ୍କ ସହ 3 ଜଣ ଗ୍ରାହକଙ୍କୁ ମଧ୍ୟ ପୋଲିସ କାବୁ କରିଛି। ପୋଲିସକୁ ଦେଖି ରାଣୀ ମହୁମାଛି, ଯିଏ ପୁରାପୁରି ନେଟୱାର୍କ ଚଲାଉଥିଲେ, ସିଏ ଓ ତାଙ୍କ ସହିତ ଦଲାଲ ସେମାନେ ଫେରାର ହୋଇଯାଇଛନ୍ତି। କୁହାଯାଉଛି, ଫେରାର ରାଣୀ ମହୁମାଛିର ଘର ହେଉଛି ପାଟଣାଗଡ଼ ଅଞ୍ଚଳରେ, ଆଉ ଦଲାଲ ଜଣକ ବଲାଙ୍ଗୀର ସହରର ବୋଲି ପୋଲିସ ଜାଣିବାକୁ ପାଇଛି। ରାଣୀ ମହୁମାଛି ଦୀର୍ଘ ବର୍ଷ ହେବ ବଲାଙ୍ଗୀର ସହରରେ ରହି ଦେହ ବ୍ୟବସାୟ କାରବାର କରିଆସୁଛି। ସହରର ବିଭିନ୍ନ ହୋଟେଲ, ଗେଷ୍ଟ ହାଉସ୍ ଓ ଭଡ଼ା ଘରେ ଏ କାରବାର ଚଳାଯାଉଥିଲା ବା ଚଳେଇଥିଲା ରାଣୀ ମହୁମାଛି। କଟକ, ଭୁବନେଶ୍ୱର, କଲିକତା, ରାଞ୍ଚି ଓ ଛତିଶଗଡ଼ ଅଞ୍ଚଳରୁ ଯୁବତୀମାନଙ୍କୁ ଏଠାକୁ ଅଣାଯାଉଥିଲା। ତାଙ୍କୁ ଦେହ ବ୍ୟବସାୟରେ ସେମାନେ ଲଗାଉଥିଲେ। ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଥିବା ପୋଲିସ କହିଛି। ପୋଲିସ କାବୁ କରୁଥିବା ଦେହଜୀବୀ ଜଣେ କଲେଜ ଛାତ୍ରୀ ମଧ୍ୟ ବୋଲି ଜଣାପଡ଼ିଛି। ଏକଥା ସାମ୍ନାକୁ ଆସିଲା ପରେ ଯଦିଓ ଛାତ୍ରୀ ଜଣକ ମନା କରିଥିଲେ ତାଙ୍କ ପରିଚୟ ଦେବାକୁ, ତାଙ୍କ ସମ୍ମାନର ପ୍ରଶ୍ନ ବୋଲି କହିଥିଲେ, କିନ୍ତୁ ପାଠପଢ଼ା ପାଇଁ ଏହି ଦେହ କାରବାର କରୁଥିବା କଥା ସେ କହିଛନ୍ତି ବା ଟଙ୍କା ପାଇଁ ଏ କାରବାରରେ ସେ ପଶିଥିବା କଥା କହୁଛନ୍ତି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, କାରଣ ଯେଉଁଠି ଏ କାରବାର ଚାଲିଥିଲା ତାଙ୍କର କ'ଣ ସମ୍ପୃକ୍ତି ରହିଛି କି ନାହିଁ, ଅଣ ଓଡ଼ିଆ ବ୍ୟବସାୟୀ ଜଣକ ତାଙ୍କର କେତେ ଦୂର ସମ୍ପୃକ୍ତି ରହିଛି, ଆଉ କେଉଁଠି କେଉଁଠି ଏଇଭଳି ଭାବେ ନେଟୱାର୍କ ଚାଲିଛି, ଯେଉଁମାନେ ଦଲାଲ ଅଛନ୍ତି କେବଳ ସେଇ ଜଣକ ଦଲାଲ ଯିଏ ଫେରାର ହୋଇଯାଇଛନ୍ତି ରାଣୀ ମହୁମାଛି ସହିତ, ନା ଆଉ କେଉଁଠି କେଉଁଠି ଏମିତି କାରବାର ଚଲେଇଛନ୍ତି ସେମାନେ, ଏସବୁ କଥାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଉଦ୍ଧାର ଦେହଜୀବୀଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି। ତେବେ ଦୀର୍ଘ ଦିନ ଧରି ଦେହ କାରବାର ଚାଲୁଥିବା ଗେଷ୍ଟ ହାଉସ୍ଟି ଜଣେ ଅଣ ଓଡ଼ିଆ ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଗେଷ୍ଟ ହାଉସ୍ରେ ଏପରି ବେଆଇନ କାରବାରକୁ ପ୍ରଶ୍ରୟ ଦେଇ ଭଲ ପଇସା ରୋଜଗାର କରନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି, ଅର୍ଥାତ୍ ସେ ଜାଣିଛନ୍ତି ବୋଲି ଏ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ମଧ୍ୟ ଗେଷ୍ଟ ହାଉସ୍ ମାଲିକକୁ ତଦନ୍ତ ପରିସରଭୁକ୍ତ କରିନଥିବା ଜଣାପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। ଦୀର୍ଘ ମାସ ଧରି ଟାଉନ ଥାନା ନିକଟ ରାଜେନ୍ଦ୍ର ପାର୍କ ସାମ୍ନାରେ ଥିବା ତିରୁପତି ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ସକ୍ରିୟ ଥିବାବେଳେ କେମିତି ପୋଲିସ ଖବର ପାଉନଥିଲା ତାହାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ଚାଲିଛି। କଟକର ଜଣେ ଦେହଜୀବୀଙ୍କ ସହ କନ୍ଧମାଳ ଜିଲ୍ଲାର 3 ଜଣ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପକ, ବଡ଼ ପ୍ରଶ୍ନ ହେଉଛି କିଭଳି ଭାବେ କାରବାର ଚାଲିଥିଲା, ଆଉ କାହା କାହାର ସମ୍ପୃକ୍ତି ଅଛି? ରାଣୀ ମହୁମାଛି ଫେରାର ହୋଇଯାଇଛନ୍ତି, ଦଲାଲ ମଧ୍ୟ ଫେରାର ହୋଇଯାଇଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କ ବିଷୟରେ କ'ଣ ଅଧିକ ଇନଫର୍ମେସନ, ପୋଲିସ କେମିତି ଜାଣିବାକୁ ପାଇଲାନି, କ'ଣ ଅଧିକ ବିସ୍ତୃତ ସୂଚନା ଏନେଇ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଏନେଇ ବଲାଙ୍ଗୀର ସହରରେ ଅନେକ ଦିନରୁ ଏନେଇକି ବଲାଙ୍ଗୀର ସହରରେ ଦେହ କାରବାର ଚାଲୁଥିବା ନେଇ ଖବର ଆସୁଥିଲା, ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ ପୋଲିସ ଏନେଇକି ଅନେକ ଜାଗାରେ ଛାନଭିନ କରୁଥିଲା। କିନ୍ତୁ ପୋଲିସର ନାକ ତଲେ ପୋଲିସ ଟାଉନ ପୋଲିସ ଷ୍ଟେସନର ନିକଟରେ ଦେହ କାରବାର ଚାଲୁଥିବା ନେଇ ପୋଲିସ କେବେ ବିଶ୍ୱାସ କରିପାରୁନଥିଲା। ଯେହେତୁ ଜଣେ ଅଣ ଓଡ଼ିଆ ବ୍ୟବସାୟୀ, ଯାହାଙ୍କର ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ରହିଛି, ଯାହାଙ୍କର ଗେଷ୍ଟ ହାଉସ୍ ରହିଛି ତିରୁପତି ନାମରେ, ଏନେଇ ଅଣ ଓଡ଼ିଆ ବ୍ୟବସାୟୀ ଜଣଙ୍କ ଅତି ନିକଟରେ ଯେଉଁ ରାଜେନ୍ଦ୍ର ପାର୍କ ରହିଛି, ରାଜେନ୍ଦ୍ର ପାର୍କ ସାମ୍ନାରେ ହିଁ ତାଙ୍କର ଗେଷ୍ଟ ହାଉସ୍ କରିଛନ୍ତି। ଏହି ଗେଷ୍ଟ ହାଉସ୍ରେ ଦୀର୍ଘ ଦିନ ଧରିକି ଏନେଇକି ଦେହ କାରବାର ଚାଲୁଥିଲା, ଯେଉଁଥିରେ କି ଜଣେ କଲେଜ ଛାତ୍ରୀ ସମ୍ପୃକ୍ତ ରହିଥିଲେ, ଜଣେ ରାଣୀ ମହୁମାଛି ଏନେଇକି ଅପରେଟ୍ କରୁଥିଲେ। ତେବେ ଏଥିରେ ଦଲାଲ ମଧ୍ୟ ସମ୍ପୃକ୍ତ ଥିଲେ। ଯେଉଁ ବାହାରୁ ଯେଉଁ ଯୁବକମାନେ ଆସୁଥିଲେ ସେମାନଙ୍କୁ କଲେଜ ଛାତ୍ରୀ ବୋଲିକି ସେମାନଙ୍କଠୁ ଅଧିକ ଦାମ ନିଆଯାଉଥିଲା, ପାଖାପାଖି 2000ରୁ 5000 ଟଙ୍କାରେ ଡିଲ୍ ହେଉଥିଲା। ଏନେଇ ନିଶ୍ଚିତ ଭାବରେ ଏନେଇ ପୋଲିସ, ଟାଉନ ଥାନା ପୋଲିସ ଖବର ପାଇ ଏଇ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଛି। ମୁଁ ଦେଖାଇ ଦେବାକୁ ଚାହେଁ, ଏଇ ଯେଉଁ ତିରୁପତି ଲଜ୍ ରହିଛି ରାଜେନ୍ଦ୍ର ପାର୍କ ସାମ୍ନାରେ ଟାଉନ ଥାନା ନିକଟରେ ରହିଛି, ଏଇ ଲଜ୍କୁ ଆପଣ ଦେଖନ୍ତୁ, ଜନଗହଳିପୂର୍ଣ୍ଣ। ତାପରେ ଏଇ ଯେଉଁ ଗେଷ୍ଟ ହାଉସ୍ଟି ରହିଛି, ନିଶ୍ଚିତ ଭାବରେ କିଏ ବି ଚିନ୍ତା କରିପାରିବନି ଏଇ ଲଜ୍ରେ ଯେହେତୁ ଦେହ ବ୍ୟବସାୟ ଚାଲୁଛି, ବାହାରୁ ଯେଉଁ ଯୁବତୀମାନଙ୍କୁ ଅଣାଯାଉଛି, କଟକ, ଭୁବନେଶ୍ୱର, ରାଞ୍ଚି, ଛତିଶଗଡ଼ରୁ ଯୁବତୀ ଆସୁଛନ୍ତି। ମୋଟାମୋଟି ଭାବରେ ଭିତରେ ଯେଉଁଭଳି ଭାବରେ ଏଠାରେ ଦେହ କାରବାର ଚାଲୁଥିଲା, ନିଶ୍ଚିତ ଭାବରେ ବହୁତ ବଡ଼ କଥା। ତେବେ ପୋଲିସ ଖବର ପାଇ ଏନେଇକି ଲଜ୍ରେ ଚଢ଼ାଉ କରିଛି। ଏନେଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିବା ମଧ୍ୟ ପୋଲିସ କହିଛି। ତେବେ ଯେଉଁ 3 ଜଣ ଯେଉଁ ଦେହଜୀବୀଙ୍କ ସହିତ 3 ଜଣ ଯେଉଁ ଯୁବକ ଗିରଫ ହୋଇଛନ୍ତି, ସେ ଯୁବକମାନଙ୍କ ନାଁ ହେଲା, ସେମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳର ପେଟୁ କହର, ବୁଲୁ କହର ଓ ଅଜୟ ଦିଗାଲ। ତେବେ ତିନି ଜଣ ଯାକ ବିଭିନ୍ନ ଯେଉଁ ଯୁବକମାନେ ରହିଛନ୍ତି, ସେମାନେ କିପରି ଭାବରେ ବଲାଙ୍ଗୀର ଆସିଥିଲେ, କ'ଣ ସେମାନଙ୍କ କାରବାର, ତେବେ ଏ ଦେହ କାରବାର ପଛରେ ସେମାନଙ୍କର କ'ଣ ରହିଛି? ତେବେ ଯେହେତୁ ତିନି ଜଣ ଯୁବକକୁ ପୋଲିସ ଗିରଫ କରିକିରି କୋର୍ଟ ଚାଲାଣ କରିଛି, ଅନ୍ୟପଟେ ଯିଏ ରାଣୀ ମହୁମାଛି ରହିଛନ୍ତି, ରାଣୀ ମହୁମାଛି ଓ ଦଲାଲକୁ ପୋଲିସ ଖୋଜୁଛି।
କିନ୍ତୁ ଦୀପକ, ଯୋଉ ଯୁବତୀମାନଙ୍କୁ ଅଣାଯାଉଥିଲା କେବଳ ଓଡ଼ିଶା ଭିତରୁ ନା ଓଡ଼ିଶା ବାହାରୁ ମଧ୍ୟ ଯୁବତୀଙ୍କୁ ଅଣାଯାଉଥିଲା, ଦେହ ବ୍ୟବସାୟରେ ଲଗାଯାଉଥିଲା?
ଦେଖନ୍ତୁ, ପୋଲିସର କହିବା କଥା ହେଲା, ଯେହେତୁ ପାଟନାଗଡ଼ ଅଞ୍ଚଳର ଜଣେ ଯୁବତୀ ଏଇ ପୁରା ସେକ୍ସ ର୍ୟାକେଟକୁ ଅପରେଟ୍ କରୁଛନ୍ତି, ବାହାରୁ ଯୁବତୀ ଆଣିଛନ୍ତି, ଯେହେତୁ ସ୍ଥାନୀୟ ଯୁବତୀଙ୍କୁ ସେ ସାମିଲ କରିପାରୁନାହାନ୍ତି ଏଇ କାରବାରରେ, ତେବେ ଯେଉଁ ଗ୍ରାହକମାନେ ମଧ୍ୟ ଆଉଛନ୍ତି ସେମାନଙ୍କୁ କୁହାଯାଉଛି କଟକ, ଭୁବନେଶ୍ୱର, କଲିକତା, ରାଞ୍ଚି, ଛତିଶଗଡ଼ରୁ ଯୁବତୀମାନେ ଆସୁଛନ୍ତି। ସେଇ ଯୁବତୀମାନଙ୍କ ଭିତରେ କଲେଜ ପଢ଼ୁଆ ଛାତ୍ରୀ ରହିଛନ୍ତି, ଯାହାକି ଯେଉଁ ତାଙ୍କର ୱେବସାଇଟ୍ ମଧ୍ୟ ତିଆରି କରାହେଇଛି, ତାଙ୍କର କଣ୍ଟାକ୍ଟ ନମ୍ବର ରହିଛି, ଫୋନ୍ କଲ୍ରେ ସେମାନେ ଆସୁଛନ୍ତି। ତେବେ ନିଶ୍ଚିତ ଭାବରେ ବଡ଼ କଥା, ବିଡ଼ମ୍ବନାର କଥା, ଯେହେତୁ ଛାତ୍ରୀମାନଙ୍କୁ ତାଙ୍କ ପରିବାର ଲୋକେ ସେମାନେ ହଷ୍ଟେଲରେ ଛାଡ଼ୁଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ଏଇ ଯେଉଁ କିଛି ରାଣୀ
ସବୁଠୁ ଦୁଃଖର କଥା ହେଲା, ରାଣୀ ମହୁମାଛି କଥା କୁହନ୍ତୁ, ଦଲାଲ କଥା କୁହନ୍ତୁ, ସେମାନେ ଏଇ ଜାଗାରୁ ଖସିଯିବେ, ପୁଣି ଆଉ ଗୋଟେ ଜାଗାରେ ଏଇଭଳି ଭାବେ ର୍ୟାକେଟ୍ ଚଳେଇବେ। ସେମାନଙ୍କୁ ଧରିବା କେତେ ଜରୁରୀ? ଦ୍ୱିତୀୟ କଥା ହେଲା ଯେ ଅଡ଼ ଓଡ଼ିଆ ବ୍ୟବସାୟୀ ସେ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ବା ତାଙ୍କ ବିଷୟରେ କ'ଣ ଇନଫର୍ମେସନ ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଗେଷ୍ଟ ହାଉସ୍ ରହିଛି, ଗେଷ୍ଟ ହାଉସ୍ର ମାଲିକ ସିଏ ଅଛନ୍ତି, ତାଙ୍କ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ପାଖରେ ରହିଛି। ତେବେ ନିଶ୍ଚିତ ଭାବରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ରାଣୀ ମହୁମାଛି ସହିତ ତାଙ୍କର ଗୋଟେ ଡିଲ୍ ହେଇଥିବ। ତାଙ୍କ କର୍ମଚାରୀ ରହିଛନ୍ତି, ଗେଷ୍ଟ ହାଉସ୍ ମ୍ୟାନେଜର ରହିଛନ୍ତି। ତେବେ ଏମାନଙ୍କ ସତ୍ତ୍ୱେ ଅଜାଣତରେ କେମିତି ଭାବରେ ଗୋଟେ ଗେଷ୍ଟ ହାଉସ୍ରେ ଏଭଳି ଦେହ ବ୍ୟବସାୟ କହିପାରିବ? ତେବେ ଯେଉଁ ରାଣୀ ମହୁମାଛି ରହିଛନ୍ତି ପାଟଣାଗଡ଼ ଅଞ୍ଚଳର, ଖାଲି ଏଇ ଗେଷ୍ଟ ହାଉସ୍ ନୁହନ୍ତି, ଅନେକ ଗେଷ୍ଟ ହାଉସ୍, ହୋଟେଲ ଓ ଅନେକ ଜାଗାରେ ସେ ଘର ଭଡ଼ା ନେଇକି ଦୀର୍ଘ ଦିନ ହେଲା ଏଇ କାରବାର କରି ଆସୁଛନ୍ତି, ଯାହାକି ଏବେ ପୋଲିସ ଏଇ ଚଢ଼ାଉ ପରେ ପୋଲିସ ନଜରକୁ ଆସିଛି। ଯେଉଁ ଯୁବକମାନେ ରହିଛନ୍ତି କିମ୍ବା ଯେଉଁ କଲେଜ ଛାତ୍ରୀ ଜଣଙ୍କୁ ଉଦ୍ଧାର କରାଯାଇଛି, ସେ ମଧ୍ୟ ପୋଲିସ ସାମ୍ନାରେ ସେ ରାଣୀ ମହୁମାଛିର ନାଁ ନେଇଛନ୍ତି। ତେବେ ପୋଲିସ ଏକ ମାମଲା ରୁଜୁ କରିଛି। ଯେଉଁ ଦଲାଲ ମଧ୍ୟ ରହିଥିଲେ ଓ ରାଣୀ ମହୁମାଛି ଦଲାଲ ନିଜେ ଯେଉଁ ଗ୍ରାହକ ଠିକ୍ କରୁଥିଲେ, ରାଣୀ ମହୁମାଛି
ବଡ଼ କଥା ସାମ୍ନାକୁ ଆସିଛି, ପର୍ଦ୍ଦାଫାଶ ହେଇଛି, କିନ୍ତୁ କେତେ ଶୀଘ୍ର ରାଣୀ ମହୁମାଛି ଆଉ ଦଲାଲକୁ ଧରାଯିବ ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।